ରାକ୍ଷୀ ପୂର୍ଣ୍ଣିମାରେ ମା ସୁଭଦ୍ରା ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ କାହିଁକି ବାନ୍ଧନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଏକ ଅତ୍ୟନ୍ତ ସୁନ୍ଦର ଓ ଭାବପୂର୍ଣ୍ଣ ଶ୍ରୀ ଜଗନ୍ନାଥ ପରମ୍ପରା ବିଷୟରେ। ଆମେ ସମସ୍ତେ ଜାଣୁ ଯେ ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ। ଭଉଣୀ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘାୟୁ, ସୁଖ ଓ ମଙ୍ଗଳ କାମନା କରିଥାଏ। କିନ୍ତୁ ଆପଣ ଜାଣନ୍ତି କି, ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ଏକ ବିଶେଷ ପରମ୍ପରା ରହିଛି। ଶ୍ରୀ ଜଗନ୍ନାଥଙ୍କ ଭାଇ ଭଉଣୀଙ୍କ ସମ୍ପର୍କ ମଧ୍ୟ ଏହି ପର୍ବ ସହିତ ଜଡ଼ିତ। ମା ସୁଭଦ୍ରା ତାଙ୍କ ଦୁଇ ଭାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ପାଇଁ ରାକ୍ଷୀ ପଠାନ୍ତି, ବାନ୍ଧନ୍ତି ବୋଲି ଶ୍ରୀମନ୍ଦିର ପରମ୍ପରାରେ ମାନ୍ୟତା ରହିଛି। ଏହି ରାକ୍ଷୀକୁ ପାରମ୍ପରିକ ଭାବରେ ପଟା ରାକ୍ଷୀ ବୋଲି କୁହାଯାଏ। ଏହାର ଆଧ୍ୟାତ୍ମିକ ଅର୍ଥ, ମା ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ର, ଏହି ତିନି ଭାଇ ଭଉଣୀଙ୍କ ସମ୍ପର୍କ ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ଦିଗ। ରାକ୍ଷୀ କେବଳ ଏକ ସୂତା ନୁହେଁ, ଏହା ସ୍ନେହ, ବିଶ୍ୱାସ, ଦାୟିତ୍ୱ ଓ ମଙ୍ଗଳ କାମନାର ପ୍ରତୀକ। ମା ସୁଭଦ୍ରା ନିଜ ଭାଇମାନଙ୍କ ପାଇଁ ରାକ୍ଷୀ ବାନ୍ଧିବା ମାଧ୍ୟମରେ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ଦିବ୍ୟ ରୂପ ଦେଇଥାନ୍ତି ବୋଲି ଭକ୍ତମାନେ କହନ୍ତି। ଗହ୍ମା ପୂର୍ଣ୍ଣିମାର ବିଶେଷତ୍ୱ। ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନଟି ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବରେ ମଧ୍ୟ ପାଳିତ ହୁଏ। ତେଣୁ ଏହି ଦିନ ଶ୍ରୀଜଗନ୍ନାଥ ସଂସ୍କୃତିରେ ଦୁଇଟି ପବିତ୍ର ଭାବନା ଏକାଠି ହୋଇଥାଏ: ଭାଇ ଭଉଣୀଙ୍କ ସ୍ନେହ ଓ ପ୍ରଭୁ ବଳଭଦ୍ରଙ୍କ ପୂଜା। ଭକ୍ତମାନେ ଏହି ଦିନ ପ୍ରଭୁ ବଳଭଦ୍ରଙ୍କୁ ଭକ୍ତିର ସହିତ ପୂଜା କରନ୍ତି ଏବଂ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱକୁ ସ୍ମରଣ କରନ୍ତି। ଏଇଥିରୁ ଆମେ କ'ଣ ଶିକ୍ଷା ପାଇବା? ଏହି ପରମ୍ପରା ଆମକୁ ଏକ ବଡ଼ ଶିକ୍ଷା ଦିଏ। ଭାଇ ଭଉଣୀଙ୍କ ସମ୍ପର୍କରେ ଭଲ ପାଇବା, ସମ୍ମାନ, ବିଶ୍ୱାସ ଓ ପରସ୍ପରର ମଙ୍ଗଳ କାମନା ରହିବା ଦରକାର। ରାକ୍ଷୀର ସୂତା ଛୋଟ ହୋଇପାରେ, କିନ୍ତୁ ତାହା ସହିତ ଜଡ଼ିତ ଭାବନା ବହୁତ ବଡ଼। ମା ସୁଭଦ୍ରା ଓ ତାଙ୍କ ଦୁଇ ଭାଇଙ୍କ ଏହି ଦିବ୍ୟ ସମ୍ପର୍କ ଆମ ଓଡ଼ିଆ ସଂସ୍କୃତି ଓ ଶ୍ରୀଜଗନ୍ନାଥ ପରମ୍ପରାର ଏକ ସୁନ୍ଦର ଉଦାହରଣ। ତେଣୁ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆମେ ସମସ୍ତେ ନିଜ ଭାଇ ଭଉଣୀଙ୍କ ସହିତ ଥିବା ସ୍ନେହ ଓ ସମ୍ପର୍କକୁ ଆହୁରି ମଜବୁତ କରିବା। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ପ୍ରଭୁ ବଳଭଦ୍ର।